ମୂଳରୁ ଗା ଜାଣିନାହାନ୍ତି, ଶୁଣେଇ ଦେଉଛି। ଜେନେରାଲି ଆଜିକାଲିର ବ୍ରାହ୍ମଣ ଗୁଡ଼ାକ ମାର ତାଳି ଉଠା ଥାଳି, ମାନେ ବିଶ୍ୱାସ କରିବେନି, 15-20 ମିନିଟ୍ ଭିତରେ ହାତ ଗଣ୍ଠି କରିକି ପକାଇ ଦେଉଛନ୍ତି, ପଳେଇ ଯାଉଛନ୍ତି। ଯାହା ଆଗ କାଳରେ ଆମେ ବାପ ଜେଜ ସମୟରେ ଆମେ ମାନେ ବାହାଘର ଶିଖି ଶିଖି ଆସିଛୁ, ପ୍ରାୟ ପ୍ରାୟ 8 ଘଣ୍ଟାରୁ 12 ଘଣ୍ଟା ମାନେ ପର୍ ଡେର କାମ ହୁଏ। ଆଗେ ବାହାଘର 3 3 ଦିନ ହେଉଥିଲା। ଏବେ ତ ବୈଶାଲା ରୋପଣ, ହରିଦ୍ରା ସେ 2 ମିନିଟ୍ 3 ମିନିଟ୍ ସବୁ ସାରି ଦେଉଛନ୍ତି। ଚାଉଳ ଫିଙ୍ଗିଲେ, କାମ କରିଦେଲେ, ବୁଝିପାରିଲେ? ହଁ, ସେଇ 2-3 ମିନିଟିଆ ବାହାଘର, ମାର ତାଳି ଉଠା ଥାଳି, ପକା ଚାଉଳ ଭାଗ ପଇସା ଧ ପଇସା ପଳା କହିବାଲା ବ୍ରାହ୍ମଣ ସବୁ। ତ ଯାହାଫଳରେ କ'ଣ ହେଉଛି ନା, ଯଦି ହସ୍ତଗଣ୍ଠିଟା ଠିକ୍ସେ ପଡ଼ିନି, ଗଣ୍ଠୁଆଳ ଠିକ୍ସେ ପଡ଼ିନି, ତ ତା ଦ୍ୱାରା ପରିଣାମଟା କ'ଣ ହେଉଛି ନା ମ୍ୟାକ୍ସିମମ୍ ବାହାଘର ଡିଭୋର୍ସ ଆଉ କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟରେ ଯାଇକି ପଡ଼ୁଛନ୍ତି। ତ ଆମେ ଯେଉଁମାନେ ବାହାଘର ମାନେ ବନ୍ଧନ ମନ୍ତ୍ର ଗୋଟେ ଅଛି, ବୁଝିପାରିଲେ? ମୋ ଜେଜ ତା ଜେଜ ବାଲା ସବୁ ତାଙ୍କର ଗୋଟିଏ କାମ ଥିଲା, ଏ ଗେଣ୍ଡା ବ୍ରାହ୍ମଣମାନେ ଯାଇକି ଯଥା ରାବଣସ୍ୟ ମନ୍ଦୋଦରୀ କରିବେ। ଆମେ ଆମର କାମ ହେଲା, ଆମେ ମାନେ ସେମାନେ ଯେତିକି ଟଙ୍କା ଦକ୍ଷିଣା ନେଉଥିଲେ, ଆମେମାନେ ତାର 10 ଗୁଣା ଦକ୍ଷିଣା ନେବୁ। କାହିଁ କହିଲେ? ଗୋଟିଏ ମନ୍ତ୍ର ମାରିକି ବନ୍ଧନ ପକେଇଦେବୁ, ତା 14 ପୁରୁଷ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ବାହାଘର ଭାଙ୍ଗି ପାରିବନି, ଖୋଲି ପାରିପାରିବନି। ହଁ, ସେଇଟାକୁ କୁହାଯାଏ ସିଦ୍ଧତନ୍ତ୍ର ବିବାହ ବନ୍ଧନ ମନ୍ତ୍ର। ଏଇଟା ସବୁ ଗାରୁଡ଼ି ବିଜ୍ଞାନରେ ଅଛି, ବୁଝିପାରିଲେ? ନାଇଁ, ସମସ୍ତ ନେଗେଟିଭ୍ ତାର କିଛି ନଥାଏ। ଆଉ ଗୋଟେ ଜିନିଷ କ'ଣ, ଏକ ହେଲା ବର୍ତ୍ତମାନ ଯେତକ ବାହାଘର ଦେଖିବେ ସବୁ ଭୁଲ ଲଗ୍ନ, ଭୁଲ ତିଥି, ଭୁଲ ବାରରେ ହେଉଛି, ହେଲା। ଆଉ ଲଭ୍ ମ୍ୟାରେଜ୍ ବାଲା ଯଦି କେସ୍, ଆଜିର ଯେଉଁ ବାହାଘର କରେଇ ଯାଇଥିଲି ସେଇଟା ଲଭ୍ ମ୍ୟାରେଜ୍ କେସ୍, ମାନେ ଷଡ଼ାଷ୍ଟକ ବିବାହ। ତ ସେମାନେ ପରେ ଶୁଣିଲେ, ମୋର ଚ୍ୟାନେଲ୍ ଫ୍ୟାନେଲ୍ ଦେଖିଥିଲେ ବୋଧେ, ଦୌଡ଼ିକି ଆଇଲେ, କ'ଣ କରିବା? ମୁଁ କହିଲି ଚାଲେ ଯାଉଛି ଭାଇ, ମୋର ଏତେ ଜାଣିଛୁ ନା ମୋର ଶୂନ କେତେଟା ଲାଗେ ଏକରେ? କହିଲା ହଁ ସବୁ ଜାଣିଛି, ଯାହା ଲାଗିବ ଦେବି, କିନ୍ତୁ ଚାଲନ୍ତୁ। ବୁଝିହେଲା କି ନାହିଁ? ତ ସେଇଭଳିଆ କଣ୍ଡିସନ୍ ଗୁଡ଼ାକ, ଏକ୍ସଟ୍ରିମ୍ କଣ୍ଡିସନ୍ ଗୁଡ଼ାକ ଆମେ ସ୍ପେଶାଲିଷ୍ଟ ମାନେ ଯାଉ। ଆଉ ଛୋଟିଆ ମୋଟିଆ ଯେତେକ ସବୁ ଆଉଟଡୋର୍ ଡକ୍ଟର ମାନେ କରନ୍ତି, ଆମେ ସ୍ପେଶାଲିଷ୍ଟ ଲୋକ ନା, ବୁଝିଲାନି? ଆପଏଣ୍ଟମେଣ୍ଟ ବାଲା ଆମେ ଜ୍ୟୋତିଷ ବ୍ରାହ୍ମଣ ନା। ହଁ, ସେଇ ଆମର ସେଇ 15 ମିନିଟ୍ର କାମ, କିନ୍ତୁ ସେଇ 15 ମିନିଟ୍ ପାଇଁ ଆପଣଙ୍କୁ ଭୋକରେ ରହିବାକୁ ପଡ଼ିବ, ଉପବାସ କରିବାକୁ ପଡ଼ିବ, 2 ଦିନ ତ ଆଗରୁ ପୂଜା କରିବାକୁ ପଡ଼ିବ। ସେ ପୂଜା କରିକି ତାପରେ ଯାଇକି 2 ଜଣଙ୍କୁ ବାନ୍ଧିକି ପଳେଇ ଆସିବୁ। ଆମର ବେଶୀ କାମ ନାହିଁ, କିନ୍ତୁ ସେ କାମ ପାଇଁ ଆମକୁ ସେତିକି ଦଣ୍ଡ ଭୋଗିବାକୁ ବି ପଡ଼େ। ସେଇ ଯେଉଁ ଦଣ୍ଡଟା ତାଙ୍କୁ ମିଳେନି, ସେ ଦଣ୍ଡଟା ଆମକୁ ମିଳେ, ବୁଝିହେଲା କି ନାହିଁ? ହଁ, ତ ତା ପାଇଁ ପ୍ରାୟଶ୍ଚିତ ସବୁ ଆମେ ଯଜ୍ଞ କରିବୁ, ଜପ କରିବୁ, ତାର ସବୁ ଅଛି ନାଟକ ନାଟ ଜୋଟ। ଆଉ ସେଇଟା ଭିତିରି ଗୁପ୍ତ କଥା ଗୁଡ଼ା କାହାକୁ କ'ଣ କହିବା ଆଉ। ଜାଣିଛନ୍ତି। ହଁ, ସେଇଆ ସେଇଆ।